सरकार का माल दरिया में डाल नीति स्वास्थ्य विभाग ରୋଗୀଙ୍କୁ ଦେଲେନି ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପେଟି ପେଟି ଔଷଧ ଫିଙ୍ଗି ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପଡ଼ିଛି, ପୋଡ଼ିଯାଇଛି ଅନେକ ଏକ୍ସପାୟରି ଔଷଧ ଏବଂ ଡାକ୍ତରୀ ବା ରକ୍ତ ପରୀକ୍ଷା କିଟ୍କୁ ମଧ୍ୟ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଳିଆ ପକାଇବା ସ୍ଥାନରେ ପେଟି ପେଟି ଔଷଧକୁ ରୋଗୀଙ୍କୁ ଦିଆ ନଯାଇ ନଷ୍ଟ କରାଯାଇଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ ଓ ସିରପ୍, ଏଥିସହିତ ଇଞ୍ଜେକ୍ସନ ଆଦି ରୋଗୀଙ୍କୁ ଦିଆଯିବା ପରିବର୍ତ୍ତେ ଫିଙ୍ଗାଯାଇଛି। କେବଳ ଏକ୍ସପାୟରି ଔଷଧ ନୁହେଁ, ଔଷଧର ଅବଧି ଦୀର୍ଘ ମାସ ଥିବାବେଳେ ତାକୁ ବି ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ମେଡିସିନ ପୋଡ଼ି ନଷ୍ଟ କରାଯିବା ଏବଂ ଅଳିଆ ଗଦାରେ ଫିଙ୍ଗା ଯାଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଯାଞ୍ଚ ନ କରିବା ବିଭାଗୀୟ ଅବହେଳାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଗତ 10 ତାରିଖରେ ରେମୁଣା ବ୍ଲକ ଶ୍ରୀଜଙ୍ଗ ଇଞ୍ଚୁଡ଼ି ରାସ୍ତାର ତୁଣ୍ଡରା ପୋଲ ନିକଟ ରାସ୍ତାକଡ଼ ଅଳିଆ ଗଦାରେ ଆଇରନ୍ ଏବଂ ଫଲିକ୍ ଏସିଡ୍ର 300ରୁ ଉର୍ଦ୍ଧ୍ୱ ସିରପ୍ ବଟଲ ଫିଙ୍ଗା ଯାଇଥିବା ନେଇ ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ତଦନ୍ତ କରାଯାଇ ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବନ କରାଯାଇଥିଲା। ମାତ୍ର 12 ଦିନ ପରେ ପୁଣି ସମାନ ଚିତ୍ର ସାମ୍ନାକୁ ଆସିଛି। ରୋଗୀଙ୍କୁ ଦେଲେନି ସରକାରୀ ଔଷଧ। ଏବେ ବାହାନଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପୁଳା ପୁଳା ମେଡିସିନକୁ ଫୋପଡ଼ା ଯାଇଛି ଏବଂ ପୋଡ଼ା ଯାଇଛି। କିନ୍ତୁ ଯେତେବେଳେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ପ୍ରତିନିଧି ସୁମନା, ସେ କହିଥିଲେ କି ଘଟଣାରେ ତଦନ୍ତ କରାଯିବ, ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତିନିଧି ସୁମନା ଆଲୋଚନା କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ, ଆସନ୍ତୁ ଶୁଣିବା।
ମେଡିସିନ ଗୁଡ଼ାକ ପୋଡ଼ା ହେଇଛି, ଏକ୍ସପାୟରି ଡେଟ୍ ମଧ୍ୟ ରହିଛି, ସେସବୁ ମେଡିସିନକୁ ନଷ୍ଟ ସାର୍ କାହିଁକି କରାଯାଉଛି?
ହଁ, ମେଥଡ଼ ଅଫ୍ ଡିସ୍ପୋଜାଲ ତ ଏଇଟା ନୁହେଁ, ଏଇଟା ହବା କଥା ନୁହେଁ। କିନ୍ତୁ ଏ ବିଷୟରେ ତ ମୁଁ ବର୍ତ୍ତମାନ ଆପଣଙ୍କ ପାଖରୁ ଶୁଣୁଛି। କିନ୍ତୁ ସେଟା ସତ୍ୟାସତ୍ୟ ମୁଁ ଜାଣିନି, ମୁଁ ଦେଖିଲା ପରେ ଯାହା କହିପାରିବି, ହବା କଥା ନୁହେଁ।
ବହୁତ ମେଡିସିନ ପଡ଼ିଛି, ଯୋଉଟେ ହିମୋଗ୍ଲୋବିନ୍ ଟେଷ୍ଟିଂ କିଟ୍ ଗୋଟେ, ସେ ଗୁଡ଼ାଏ ଢଳା ହେଇଛି ଦେଖାଯାଉଛି, ଡବା ବି ପଡ଼ିଛି।
କାହିଁକି? ହଁ, ମୁଁ ଗଲେ, ମୁଁ ଦେଖିଲା ପରେ ତା ବିଷୟରେ କିଛି ମନ୍ତବ୍ୟ ଦେଇପାରିବି, ଏଇଟା ନୁହେଁ।
ଆଜ୍ଞା, ତ ଦୁଇଟି ଚାମ୍ବର ଯୋଉ ରହିଛି, ସେ ଚାମ୍ବର ଭିତରେ ବି ବହୁତ ପଡ଼ିଛି ଆଉ ବାହାରେ ପୋଡ଼ା ହେଇଛି, ପୁରା ମେଲ୍ଟ ହେଇକି ପଡ଼ିଛି ବହୁତ ଗୁଡ଼ାଏ ମେଡିସିନ।
ମୁଁ ଦେଖିଲା ପରେ ଆ ବିଷୟରେ କିଛି ମନ୍ତବ୍ୟ ଦେଇପାରିବି।
ଆଜ୍ଞା ସାର୍, ଯଦି ମାନେ ତ କରିବା କଥା ନା ସାର୍, ଯିଏ ବି ଏମିତି କରିଥିବେ ଆପଣ ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚୟ ନିଶ୍ଚୟ ନିଆଯିବ, ଏତେ ସନ୍ଦେହ କିଛି ନାହିଁ।
ଯେ କେହି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି। ପ୍ରଥମେ ତଦନ୍ତ କରାଯିବ, ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶ୍ନ ଏଇଆ କି ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଜାଗାରେ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି? ନିରାମୟ ଯୋଜନାରେ ଯୋଜନା ଏଇଥିପାଇଁ କରାଯାଇଥିଲା କି ସାଧାରଣ ଲୋକେ ତାଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚି ପାରିବ ଏବଂ ଯେଉଁମାନେ ଏ ଯୋଜନା ଦ୍ୱାରା ସୁବିଧା ନେଇପାରିବେ, ଉପକୃତ ହେଇପାରିବେ, ମେଡିସିନ ସୁବିଧାରେ କମ୍ ପଇସାରେ ତାଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଏଇଠି ନିରାମୟ ଯୋଜନା ତ ସମ୍ପୂର୍ଣ୍ଣ ଫେଲ୍। ଓଲଟା ଏସବୁ ଔଷଧ, କେଉଁଠି ଟ୍ୟାବଲେଟ୍, କେଉଁଠି ଅଏଣ୍ଟମେଣ୍ଟ, କେଉଁଠି ସିରପ୍ ଫୋପଡ଼ା ଯାଉଛି, ପୋଡ଼ା ଯାଉଛି। ଏକ୍ସପାୟରି ଡେଟ୍ ଚାଲିଯାଇଛି, ତାକୁ ଫିଙ୍ଗି ଦେଉଛନ୍ତି। ଏକ୍ସପାୟରି ଡେଟ୍ ଅଛି ବି କିଏ ନେବେ ସିଏ ବି ଦେଖିବାକୁ ମିଳୁନାହିଁ। କିନ୍ତୁ କାହିଁକି ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ଗୁରୁତ୍ୱର ସହିତ ଆବଶ୍ୟକତା ରହୁଛି ୟାକୁ ନେବାର, କାରଣ କୋଟି କୋଟି ଟଙ୍କାର ମେଡିସିନ ଲୋକଙ୍କ ପାଇଁ ଆସୁଛି, ଲୋକଙ୍କ ଉଦ୍ଦେଶ୍ୟରେ ଆସୁଛି, ଯାହା ବ୍ୟବହାର ନ ହୋଇ ଫିଙ୍ଗା ଯାଉଛି, ନହେଲେ ଫୋପଡ଼ା ଯାଉଛି କିମ୍ବା ପୋଡ଼ି ଦିଆଯାଉଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବାହାନଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସମାନ ଚିତ୍ର। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସୁନ୍ଦରଗଡ଼ଠୁ ନେଇ ବାଲେଶ୍ୱର, ଗଞ୍ଜାମ ବିଭିନ୍ନ ଜାଗାରେ ଚିତ୍ର ଆମେ ଦେଖାଉଛୁ। ଏବେ ବାହାନଗାରେ ବି ସମାନ ଚିତ୍ର। କିନ୍ତୁ ବାସ୍ତବରେ ଅସୁବିଧା କ'ଣ? କାହିଁକି ଏତେ ପରିମାଣ ଯେଉଁ ମେଡିସିନ ଗୁଡ଼ିକ ରହୁଛି, ସିରପ୍ ଗୁଡ଼ିକ ରହୁଛି, ତାକୁ ଫୋପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି? ଯଦି ଅବହେଳା ସାମ୍ନାକୁ ଆସୁଛି ତାହେଲେ ବିଭାଗ ପକ୍ଷରୁ କଠୋର ଆଭିମୁଖ୍ୟ କାହିଁକି ଗ୍ରହଣ କରାଯାଉନି? ହାଲୁକା ଭାବେ ନେଉଛନ୍ତି କି ଅଧିକାରୀ?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଆପଣ ଯେଉଁ କଥା କହିଲେ ବାଲେଶ୍ୱରରୁ ବଲାଙ୍ଗୀର, ବଲାଙ୍ଗୀରରୁ ବିଭିନ୍ନ ଜାଗାରେ ସବୁ ଦେଖନ୍ତୁ ଏଭଳି ଭାବରେ ଯେଉଁ ମେଡିସିନ ଫୋପଡ଼ା ଯାଉଛି, ଚିତ୍ର ସାମ୍ନାକୁ ଆସିଛି, ତାହା ହିଁ ଜଣାପଡ଼ୁଛି। ଯେଉଁ ଖାମଖିଆଲି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତ ସେଥିପାଇଁ ମାନେ ଏମିତି ଏଇଭଳି ଭାବରେ ବାହାରେ ଫିମ୍ପାଡ଼ି ଦେଉଛନ୍ତି ମେଡିସିନ ଗୁଡ଼ିକ। ଯେଉଁ କଥା ଆଜି ଦେଖନ୍ତୁ, ବାହାନଗାରେ ଯେଉଁ କିଛି ଦିନ ଆଗରୁ ରେମୁଣାରେ ଘଟିଥିଲା, ମେଡିସିନ ପୋଡ଼ା ଯାଇଥିଲା, ରାସ୍ତା କଡ଼ରେ ଫୋପଡ଼ା ଯାଇଥିଲା, ତ ଆଜି ବାହାନଗାରେ ମଧ୍ୟ ଯେଉଁ ଆୟୁଷ୍ମାନ ମନ୍ଦିର ଅଛି, ଏଇ ଆୟୁଷ୍ମାନ ମନ୍ଦିର ଇଏରେ ପୋଡ଼ା ଯାଇଛି, ଯେଉଁ ମେଡିସିନ ଗୁଡ଼ିକ ପୋଡ଼ା ଯାଇଛି, ତାର ଏକ୍ସପାରି ମଧ୍ୟ ଡେଟ୍ ରହିଛି। ଏ ଡେଟ୍ ଥିବା ସତ୍ତ୍ୱେ ଏସବୁ ମେଡିସିନ କାହିଁକି ପୋଡ଼ା ଯାଇଛି, ତାକୁ ନେଇ ଏକ ଟିମ୍ ଆଜି ଆସୁଛନ୍ତି, ଯାହାକି ବର୍ତ୍ତମାନ ଯେ ଅଛନ୍ତି ଅନନ୍ତପୁର, ସରି, ଆମର ଡକ୍ଟର ଧୀରେଶ କୁମାର ଷଡ଼ଙ୍ଗୀ ଯିଏ ଅଛନ୍ତି, ତାଙ୍କ ଟିମ୍ ବର୍ତ୍ତମାନ ଆସିଛନ୍ତି। ସେ ଆସି ବର୍ତ୍ତମାନ ତଦାରଖ କରୁଛନ୍ତି। ତ କୋଉଠି ରହିଲା ଭୁଲ, କାହିଁକି ସବୁ ଫୋପଡ଼ା ଯାଇଛି ମେଡିସିନ ଫୋପଡ଼ା ଯିବାର
ନିହାତି କୋଉଠି ଭୁଲ, କାହିଁକି ଫୋପଡ଼ା ଯାଇଛି, ତାକୁ ନେଇକି ତଦନ୍ତ ଆରମ୍ଭ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ପାଇଁ।